ରାମଚନ୍ଦ୍ର କେ ଜୟ। ରାମଚନ୍ଦ୍ର କେ ଜୟ। ରାମଚନ୍ଦ୍ର କେ ଜୟ। ରାମଚନ୍ଦ୍ର କେ ଜୟ। ରାମଚନ୍ଦ୍ର ଭଗବାନ କି ଜୟ। ସୌଭାଗ୍ୟର ମନୋବାଞ୍ଛା ପୂର୍ଣ୍ଣ କର ହରେ କୁମାର। ନା ଦେଖାଯାଏ ଡାକା ତ ହେଇଛି, ଦେଖୁଛ ତ। ଯୋଉଠି ଥିଲେ ବି ତମେ ଆସିଲେ ଡାକା ହବ, ନ ଆସିଲେ ଡାକା ହବ। ଆମ ପାଖରେ କାମ ଚାଲିଛି ମାନେ ଆମେ ପଛରେ ଅଛୁ ମାନେ ସେଟା ଡାକା ହବ, ସୁନିଶ୍ଚିତ ଡାକା ହବ। ହେଲା, ଭଗବାନ ଶଙ୍କର ମନା କରିଥିଲେ ମଙ୍ଗଳବାର ଆସିବନି ବୋଲି। ମଙ୍ଗଳବାର ଆସିଲେ ଫେରିଯିବ, ହଇରାଣ ହବ। ହେଲା, ମଙ୍ଗଳବାର ଆସିବ, ମଙ୍ଗଳବାର ଆସିଲେ ତମେ ମାନେ ହଇରାଣ ହବ। ସାମଲ କିଏ ତମେ ତ ଖାଲି ଟାଇଟଲଟା କହିଛି, ନାଁଟା ଡାକିନି। ନାଁଟା ଡାକା ହେଇଯିବ ନିଶ୍ଚିତ। ଠିକ ଅଛି, ବେପାର। ସତ୍ୟାନନ୍ଦ ସାମଲ ଏଇ ତ ଠିକ ଅଛି, କରିବ। ମାଟିଟା ଠିକରେ ଆଣିଲ? କଣ ମନ୍ତ୍ର ପାଠ କରି ଆଣିଲ? ମନ୍ତ୍ରଟା ଜପ କଲ, ପଢ଼ିକରି ମୋତେ ଶୁଣ। ଯେତେ ଥର କହିଲା ପରେ ପୁଣି ଭୁଲ କରୁଛ। ସେ ଗାୟତ୍ରୀ ମନ୍ତ୍ର ଜପିଲ, ସେଟା ଜପ। କୁହ, ତମେ ତ ବ୍ରାହ୍ମଣ, ବ୍ରାହ୍ମଣ ନୁହଁ କି? ତମେ ପରା ବ୍ରାହ୍ମଣ। ତମେ ନିଜେ କହୁଛ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଜପିଛି। ହନୁମାନଙ୍କ ଦରବାର ରହି ପୁଣି କେମିତି?
ଯେତିକି ମନ୍ତ୍ର
ତମେ ପରା କହୁଛ ଗାୟତ୍ରୀ ମନ୍ତ୍ର ଜପିଛି ବୋଲି। ସେଟା କଣ ଗାୟତ୍ରୀ ମନ୍ତ୍ର? ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଅଛି।
ଏଇ ମନ୍ତ୍ର।
ଓମ୍ ହଂ ରାମ ଭକ୍ତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ବୀର ହନୁମାନ ପ୍ରଚୋଦୟାत्। ଓମ୍ ଅଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ବୀର ହନୁମାନ ପ୍ରଚୋଦୟାत्। ତମେ ତ ଭୁଲ କରିଛ, ମୁଁ କଣ କରିବି? ତମେ ତ ଭୁଲ କରିଛ, ମୁଁ କଣ କରିବି? କେମିତି ବାହାଘର ହବା?
ସେଟା ଲେଖିକି।
କେମିତି ବାହାଘର ହବା ତାହେଲେ? କଣ କରିବି ତାହେଲେ ମୁଁ? ତମକୁ ତ ଯାହା କହିଲି ତମେ ସେୟା କଲନି।
କଣ ଲେଖିକି ନେଇଗଲା ହେଇଯିବ? ଯିଏ ସାଧନା କରିଛି, ଯିଏ ସାଧନା କରିଛି, ସବୁ ତ୍ୟାଗ କରିସାରିଛି, ସେ କଣ କରିବ? ତମେ ତ ଠିକରେ ଆଣିପାରୁନ, ମୁଁ କଣ କରିବି? ଆର ଥର ଆସିଥିଲ, ତମକୁ ପୁରା ବୁଝେଇଦେଲି, ବତେଇଦେଲି, ପୁରା ଟୋଟାଲ ଟେକ୍ନିକ୍ ବତେଇଲି କି ନାହିଁ? ଏମିତିରେ ବାପା ଏମିତି କରିବ, ଏମିତି କରିବ, ଏମିତି କରିବ। ଯଦି କୌଣସି ଭକ୍ତ ଥରକ ପାଇଁ ବୁଝିପାରୁନି, ସେ ଆଉ ଥରେ ପଚାରୁ। ଥରକ ପାଇଁ 5 ଥର ପଚାରିବ ସେ ମୋଠୁ। ମୁଁ ତାକୁ ବିରକ୍ତ ହେବିନି, ତାକୁ ରାଗିବିନି। ଥରକ ପାଇଁ 5 ଥର ବୁଝେଇଦେବି। ଯଦି ଏତେ ବୁଝେଇଲା ପରେ ପୁଣି ଭୁଲ କରେ, ତାହେଲେ ମୁଁ କ'ଣ କରିପାରିବି? କ'ଣ କରିବି? 1 10ର ସଂଖ୍ୟା କହିଲ। ସେଇ କିନ୍ତୁ ସେ ଜିନିଷଟା ଆଣିପାର, ମୁଁ କିଛି କହିବ। ହଁ, କେମିତି ମନ୍ତ୍ର ଦ୍ୱାରା ପାରିବି ନା କରିପାରିବି? ଭଲ କଥା, ସେଟା ମନ୍ତ୍ର ଦ୍ୱାରା ସବୁ ଆସିବ। ମନ୍ତ୍ରଟା ଲେଖିବି ନା 5 ପେଜ ଲେଖିବି? ମନ୍ତ୍ର ଗୋଟେ ମନ୍ତ୍ର ହେଉଛି 5 ପେଜ, ଆଉ ଗୋଟେ ହେଉଛି 9 ପେଜ, ଆଉ ଗୋଟେ ହେଉଛି 3 ପେଜ। ତମେ ବ୍ରାହ୍ମଣ ଅଛ, ତମ ବ୍ରାହ୍ମଣ କଣ କିଏ ଜାଣିନଥିବି, ସେ ସାଙ୍ଗରେ ବହୁତ ବ୍ରାହ୍ମଣ ଅଛି। ଦେଖ, ମୁଁ ଲେଖିକି ସେଟା କେତେ ଅସୁବିଧା, ଲେଖିଲେ ହବନି, ତାର ସାଧନା କଲେ ହବ। ଯିଏ ଯେମିତି ଅଛି ନା, ଆଉ ଦେଖିଲେ। 93488।
93488।
93488 ଦେବି। କାମ ତ ଠିକ୍ ନାହିଁ, ମୁଁ କ'ଣ କରିବି? କର। ହଁ, ଠିକ୍ ଅଛି, କାମ କର। ବାର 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 ବାର। ସୌଭାଗ୍ୟ କଣ ହେଲା ଦେଖିଲ? ତମ ଗାଡ଼ିରେ 2 ଜଣ ଆଇଛନ୍ତି, 2 ଜଣ, 2 ଜଣ। ଦିଅ ଫଟୋ।
ବାହାରକୁ ଯାଆନ୍ତୁ, ବାହାରକୁ ନେଇ ଯାଆନ୍ତୁ, ଏଇପଟେ ଯାଆନ୍ତୁ।
ଏପଟ ସେପଟ ହବ, ତମ ପାଖରେ ଖାତା ଥାଉ, ସେ କହିବ ନା ମୁଁ ଡାକିବି। ହେଲା। ଆଉ ମା ଖାଲି ତ ଦେଖା କରିକି ସେ ପଳେଇବେ ଆଉ।
ଏ।
ଆଉ କଣ କୁହ? ସରୋଜର ମନବାଞ୍ଛା ପୂର୍ଣ୍ଣ କରିତା ପରିବାର ଆହୁରି ଏକ ବାର ବୋଲନ୍ଦ କୁମାର। ବାବା ସରୋଜ ଡାକିଲେ ଆରଟା କୁଆଡ଼େ? ମାନସର ମନବାଞ୍ଛା ପୂର୍ଣ୍ଣ କରିତା ପରିବାର ଆହୁରି ଏକ ବାର ବୋଲନ୍ଦ କୁମାର। ସବୁ ଜାଗାରେ ଆମ କାର୍ଯ୍ୟ ସିଦ୍ଧି ହେବା ଦରକାର, ଆମ କର୍ମ ହେବା ଦରକାର, ପିଲାଟା ଝିଅଟା ଚାକିରି କରିବା ଦରକାର, ଏଇଟା ତ କଥା। ଆମେ ଯାହା କରିବା ତାର କାମ ହବ, ସେଟା ହେଲା। ସେଇଟା ହେଇଯାଇଥିବ। ହଁ, କାହାକୁ? ଆସିଲେ ତ ଆସିଲି ତ ଭଗବାନ ପାଖରେ ଦେଖା କଲା। ମୁଁ ତ ଆସିଲି ଆଉ ତାକୁ ଦୌଡ଼ିଲେ କଣ ମୋ କାମ? ଟିକେଟ୍ ହେଉଛି କଣ? ତାକୁ 200 ଟଙ୍କା ଟିକେଟ୍ ପାଇଁ ରଖିଲି। ଏତେ ସିରିଆଲ ଟିକେଟ୍ରେ ପଇସା ନାହିଁ, ତାକୁ କାହିଁକି ତାକୁ ଦେବି? ମୋର କଣ କାମ? ମୁଁ ଦେଖିଲି ବାବା ମୋତେ କହିଛି ତାର ବ୍ରାହ୍ମୀ ଦରକାର ଗୋଟେ କବଚ, ବ୍ରାହ୍ମୀ ଗୋଟେ କବଚ ମୁଁ ତାହେଲେ ଦେଇଦେଲି। ଏବେ ବି କବଚ ଦେଇଦେଲି, କିନ୍ତୁ ବ୍ରାହ୍ମୀଟା ସେ ବାବୁରେ, ଏଇଟା ରତ୍ନ ସୂତ୍ର ଦେଇଦେଲା। ସେ ନିମନ୍ତ୍ରଣ ହେଇଛି। ସେଇଟା ସେଇ ଠିକ ଅଛି। ହେଲା, ମୁଁ ଅଛି, କିଛି ଅସୁବିଧା ନାହିଁ। ହଁ, ଭଗବାନ ସେବା ହବ, କିଛି ଅସୁବିଧା ନାହିଁ। ସେଥିରେ କିଏ? ଆଚ୍ଛା, ତା ପଛେ ରମାକାନ୍ତ।
ଭାଗ୍ୟରେ ଯାହା ସବୁ ସେଇ, ସବୁ ସେଇ। ଡିକିରେ ତ ରଖିଦେଇଥିବ। କଣ କହିଲା? କିଏ? ଯାହା କଲେ ବି
।
କଣ ଜନ୍ମଦିନ ମିଠା ସରିଗଲା ନା ଆହୁରି ଅଛି? ନା ଖାଇବାକୁ ଦବ ନା ଖାଇବାକୁ ଦବ? ଜନ୍ମଦିନ ତ ପଳେଇ ଆଇଛି, ତୁ ବହୁତ ଦିନ ସିନା ପଳେଇ ଆଇଛି। ଆଉ ତୁ ଲେକ୍ଚର ହବୁନି, ତୁ ଆଉ ପାଠ ପଢ଼େଇବୁନି, ତୁ ତ ଖାଲି ଆଶ୍ରମ ଆଇଲୁ ବୋଲି ସେଠି ଜନ୍ମଦିନ ନାହିଁ। ହଉ, ଠିକ ଅଛି। ଭଗବାନଙ୍କର ମଙ୍ଗଳ କରୁ, ଭଗବାନଙ୍କର ଆଶା ପୂର୍ଣ୍ଣ କରିଦେଉ, ତୋ ସେ ଚାକିରି ଆଉ ଟିକେ ଉନ୍ନତି ହଉ, ମୁଁ ସେଇଟା ଚାହେଁ। ହେଲା, ତୋ ଜନ୍ମଦିନଟି ଆଜି ଶୁଭମୟ ହଉ। ତପସ୍ୱିନୀର ମନବାଞ୍ଛା ପୂର୍ଣ୍ଣ କର। ହରି କୁମାର। ଏଟା କେଉଁଝର କି? ତମ ଘର କେଉଁଝର? ଅଙ୍ଗନବାଡ଼ି କିଏ ଅଛି? ଅଙ୍ଗନବାଡ଼ି ଦିଦି ତମେ ତ? ଠିକ ଅଛି। ଭାବୁଥିବ ଯେ ବାବା ତୁମର ଦେଖା ନାହିଁ, ସାକ୍ଷାତ ନାହିଁ, କେମିତି ଡାଇରେକ୍ଟ କହୁଛି ଅଙ୍ଗନବାଡ଼ି ଦିଦି, କେମିତି କେଉଁଝର ବୋଲି ସିଲେକ୍ଟ କରୁଛି। ନାଁଟା ଡାକିବି, ଅପେକ୍ଷା କର। ହେଲା କି? ମୁଁ କାମ କରିବି ସବୁ ଜାଗାରେ। ତମେ ଫେଲ ହେଇ ହେଇକା ଏଇଜାକୁ ଆସିଛ, ମୁଁ କାମ କରି ଦେଖେଇବି 7 ଦିନ ଭିତରେ। ହେଲା, ତାକୁ ଦେଖିବି କ'ଣ। କଣ ସ୍ୱାମୀ ପୁଣି ଯେମିତି ସେମିତି କାହିଁ? ସ୍ୱାମୀ କାହିଁ? ଆସ। ସେଇଟାକୁ କଣ୍ଟ୍ରୋଲରେ ରଖୁନ।
କିଛି ସେମିତି ସେମିତି।
ଯେତେବେଳେ
ଠାକୁରଙ୍କୁ ଆସିବା ପାଇଁ ବି ତାଙ୍କୁ ଭଲ ଲାଗୁଛି।
ଯେତେବେଳେ ଚୁପ୍ ହେଇଯିବ, ସରିଯିବ। ଯେତେବେଳେ ଭିତରେ ଚୁପ୍ ହେଇଯିବ, ସେତେବେଳେ ସରିଯିବ। ହେଲା, ଲିଭର ଯେତେବେଳେ ୱିକ୍ ହେଇଯିବ, ସେତେବେଳେ ସରିଯିବ। ସେତେବେଳେ ଆଉ କହିବନି ଯେ ଆମକୁ ଏଇଟା ଏଇଟା ହେଲା। ବୁଝିପାରୁଛ ତ? ବୁଝିକରି କହୁଛି। ଏଇ ତୁମେ ଛୋଟ ଛୁଆ ଯୋଉ ମାନେ ଇଏ ବୁଝେଇ କରି କହୁଛି। ବୁଝେଇକରି କହିଲା ପର୍ଯ୍ୟନ୍ତ ସେଟା ମୁଁ ଜାଣିନି। ବୁଝିଗଲ? ଯାଅ ବସ, ସିରିଏଲ କାର୍ଯ୍ୟ କର। ହେଲା। ଚલો, ସମସ୍ତେ ଚାଲ।